Odisha Political Circus, Great Odisha Political Circus.
Well, ବର୍ତ୍ତମାନ ଆମେ ସମସ୍ତେ ଶୁଣିବାକୁ ପାଉଛେ ଓଡ଼ିଶାରେ ହେବାକୁ ଯାଉଛି ହକି ୱାର୍ଲଡ କପ୍, ଆଉ ତା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ପ୍ରସ୍ତୁତିର ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟ ସରକାର। କିନ୍ତୁ ଏ ପ୍ରସ୍ତୁତିରେ ସବୁ ଠିକ୍ଠାକ୍ ଚାଲିଛି ନା ସେଥିରେ ବି କିଛି ବ୍ୟତିକ୍ରମ ଘଟୁଛି, ସେ କଥା ମୁଁ ଜାଣିନି। ଜଣିବା ପାଇଁ କିନ୍ତୁ ଆମ ପାଖକୁ ଆସୁଛନ୍ତି ଜଣେ ବିଜେଡି ନେତା, ଆଉ ତାଙ୍କ ସହ ଆସୁଛନ୍ତି ଜଣେ ବିଜେଡି କର୍ମୀ। ସ୍ୱାଗତ ଜଣେଇବି ରବୀନ୍ଦ୍ର ଆଣ୍ଡ ଦେବବ୍ରହ୍ମାଙ୍କୁ ଅନ୍ ଷ୍ଟେଜ୍।
5 ଥର ହେଇଗଲା ମୁଁ ଆସିଲିଣି, ଆମ ଏମଏଲଏଙ୍କ ସାଙ୍ଗରେ ଦେଖା ହେଇପାରୁନାହାନ୍ତି। ଇଏ ଥରୁଟେ ଏମଏଲଏ ହେଇଛନ୍ତି, ମୋତେ 5 ଥର ଆସିବାକୁ ପଡ଼ିଲାଣି ତାଙ୍କ ସାଙ୍ଗେ ଦେଖା ହେବାକୁ। ଇଏ 5 ଥର ଏମଏଲଏ ହେଲେ ମୋତେ କେତେ ଥର ଆସିବାକୁ ପଡ଼ିବ ଦେଖା ହେବାକୁ, ମୁଁ ଜାଣିପାରୁନି। ଆଜି ଆଉ ଏଠୁ ଯିବାର ନାହିଁ, ଆଜି ତାଙ୍କୁ ଦେଖା କରିକି ଯିବି, ଯିବି, ଯିବି।
ସେମାନଙ୍କୁ କୁହ ମୁଁ ଯାଉଛି, ଯାଉଛି, ସେମାନେ ଏଠି ୱେଟ୍ କରନ୍ତୁ। ହଁ, ଓକେ, ହଁ,
ସାର୍ ନମସ୍କାର।
ଠିକ୍ ଅଛି, ଓକେ, ହଁ, ରହୁଛି।
ସାର୍ ନମସ୍କାର।
ନା, ଆଜି ନୁହଁ, ଆଜି ନୁହଁ, ତମେ ପରେ ଆସ, ଆଜି ବହୁତ ଟେନସନ୍ ଅଛି, ପରେ ବୁଝିବା ତମ କଥା।
ସାର୍, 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 ମୁଁ ସାର୍, ମାନେ ମୁଁ ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ ସାର୍।
ଆରେ ଆରେ ଆରେ, ଗେଣ୍ଡୁ, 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 ନାଇଁ, ସରି, ସରି, ସରି। ବର୍ତ୍ତମାନ ୱାର୍ଲଡ କପ୍ ହକି ଭୁବନେଶ୍ୱରରେ ହେବ, ସେଥିପାଇଁ ଥାର୍ଡ ଫ୍ଲୋର ଟିକେ ଇନଷ୍ଟ୍ରକ୍ସନ୍ ଅଛି ଭଲ ଭାବେ ଟିକେ ଅବଜରଭେସନ୍ କରିବା ପାଇଁ।
ହଁ, ଆଚ୍ଛା ଆଚ୍ଛା
ଆଉ ସେଇ ଟେନସନ୍ରେ ମୁଁ କୋଉଠି ବସି ପାରୁଛି ନା ଉଠି ପାରୁଛି ନା କାହା ହାତରେ ଦିପଦ କଥା ହଉଛି ନା ଘରେ ଟାଇମ୍ ଦେଇପାରୁଛି, ଆଉ ସେଇ ଟେନସନ୍ରେ ବା ସିଆଡ଼େ ଯାଉଥିଲି, ଆଉ କ'ଣ।
ଆଚ୍ଛା। ଆପଣ ଏତେ ବ୍ୟସ୍ତ?
ଆରେ ବ୍ୟସ୍ତ ହେବିନି କେମିତି କହୁନ? ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକି ଭୁବନେଶ୍ୱରରେ ହେଉଛି, ବିଶ୍ୱ ସମୁଦାୟର ଆଖି ବର୍ତ୍ତମାନ ଭୁବନେଶ୍ୱରରେ।
ହଁ ହଁ ହଁ
ହଁ, ଭୁବନେଶ୍ୱର ବର୍ତ୍ତମାନ ପୁରା ସଜେଇ ହେଉଛି।
ହଁ ହଁ, ଭୁବନେଶ୍ୱର ସଜେଇ ହେଉଛି, ଏମିତି ସଜେଇ ହେଉଛି ଯେ ରାସ୍ତାରେ ଯୁଆଡ଼େ ଯିବ ରାମ୍ପୁଡ଼ା କାମ୍ବୁଡ଼ା।
ହଁ, ତମେ ଭୁଲ ବୁଝନି, ସେଟା ଖଣ୍ଡିଆ ରାମ୍ପୁଡ଼ା କାମୁଡ଼ା ଏସବୁ କିଛି ନୁହେଁ। ବର୍ତ୍ତମାନ ରାସ୍ତାକୁ ସିସିଟିଭି ଲାଗିବା ପାଇଁ ରାସ୍ତା କଟା ହେଉଛି।
ହଁ, ଏମିତି କଟା ହେଇଛି ଯେ ଯିଏ ସେ ରାସ୍ତାରେ ଯାଉଛି ପଡ଼ିକିରି ଆଣ୍ଠୁ ଗଣ୍ଠି ମୁଣ୍ଡ ସବୁ କଟି ଯାଇଛି। ଇଏ ବୋଧେ କ'ଣ ହଉଛି, ଇଏ ହକି ପ୍ରସ୍ତୁତି ପାଇଁ ବ୍ୟସ୍ତ ଅଛନ୍ତି ତ ପୋତିଆକୁ ବୋଧେ ଭୁଲି ଯାଇଛନ୍ତି ଗାତ ଗୁଡ଼ାକ।
ଆରେ ତମେ କାହିଁ ବ୍ୟସ୍ତ ହଉଛ? ତମେ କ'ଣ ସେ ଖାଲରେ ପଡ଼ିଗଲ ନା କ'ଣ?
ମୁଁ ଆଜ୍ଞା ଖାଲ ଖମାକୁ ଭାରି ସତର୍କ ନା, ବଡ଼ ଗାତ କ'ଣ ପିମ୍ପୁଡ଼ି ଭଳିଆ ଗାତଟେ ହେଲେ ମୁଁ ଭାରି ସତର୍କ, ଏମିତି ଟେକି ହେଇକିରି ପଳେଇବି।
ଆରେ ତମେ ତ ସତର୍କ ଅଛ, ଏଥିପାଇଁ ମନ ଦୁଃଖ କରିବାର ଅଛି। ତମେ କାହିଁ କାନ୍ଦିଲା ଭଳିଆ ଏମିତି ହଉଛ? ଯିଏ ପଢୁଛି ପଢୁଛି, ତମେ ତ ଠିକ ଅଛ ନା?
କାନ୍ଦିଲା ଭଳିଆ ନାଇଁ ସାର୍,
ହଁ, କାହିଁ ଆଖି ଲୁହ ବୋହିଲା ଭଳିଆ ମତେ ଲାଗୁଛି, ତମେ ଏମିତି କହୁଛ।
ସେଇ ଲୁହ ମାନେ ହିଁ ପାଣି। ମୁଁ କହିବା କଥା, ଏଇ ୱାର୍ଲଡ କପ୍ ହକି ପୂର୍ବରୁ ଆମର ଟିକେ ଏଇ ପାଣି ବ୍ୟବସ୍ଥାଟା ସୁରୁଖୁରୁରେ କରିଦେଲେ ଆମ ବିଶ୍ୱ ଦରବାରରେ ନାଁ ହେଇଯାନ୍ତା।
ଆରେ ଆମେ ପାଣି ବ୍ୟବସ୍ଥା ଭଲରେ କରିଛୁ, ପାଣି ପାଇଁ ପୁରା ଆମେ ସତର୍କ ଅଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆରେ ଏଠି ପୁରା ମିନେରାଲ ୱାଟର ଷ୍ଟକ୍ ଅଛି, ଏଠି ପୁରା ଫିଲ୍ଟର ଲଗା ହେଇଛି, ଦରକାର ପକେଇଲେ 4, 6, 8, 10ଟା ପୁରା ଟ୍ୟାଙ୍କର ଆଣିକି ଲଗେଇଦେବୁ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ସେ ପାଣି କଥା ମୁଁ କହୁନି ମ ଆଜ୍ଞା, ମୁଁ କହୁଛି ବର୍ଷା ପାଣି କଥା ଆଜ୍ଞା।
ଆଉ କୋଉ ପାଣି? ଆରେ ୱାର୍ଲଡ କପ୍ ହକି ସହିତ ବର୍ଷା ପାଣିର ସମ୍ପର୍କ କ'ଣ?
ଅଛି ନା ଆଜ୍ଞା। ଆରେ ଇନ୍ଦ୍ର କୋପ କଲେ ଗାଁରେ ବନ୍ୟା ହଉ କି ନ ହଉ, ଆଗ ରାଜଧାନୀରେ ବନ୍ୟାଟା ହେଇଯାଉଛି। ଯଦି ଖେଳ ଦିନ ଇନ୍ଦ୍ର କୋପ କଲେ ଏବଂ ରାଜଧାନୀରେ ବନ୍ୟା ହେଇଗଲା, ତାହେଲେ ପ୍ଲେୟାର ଯାଇପାରିବେନି କଳିଙ୍ଗ ଷ୍ଟାଡିୟମକୁ ଖେଳିବାକୁ, ଖେଳ କେମିତି ହବ? ସେଇଥିପାଇଁ ମୁଁ ଗୋଟେ ଭଲ ଆଇଡ଼ିଆଟେ ବାହାର କରିଛି ଆଜ୍ଞା, ବଢ଼ିଆ ଆଇଡ଼ିଆ ଆଜ୍ଞା।
କ'ଣ ଆଇଡ଼ିଆ? କ'ଣ ଆଇଡ଼ିଆ?
ସରକାର ଯଦି 50-60ଟା ଖଣ୍ଡେ ଏସି ଡଙ୍ଗା ପକେଇ ଦିଅନ୍ତେ, ତାହେଲେ ଖେଳାଳି ଯିବା ପାଇଁ ଆଉ ଅସୁବିଧା ହୁଅନ୍ତାନି, ଗୋଟେ ଚାଲନ୍ତା ଗୋଟେ ଧୁମଧଡ଼ାକରେ।
ଆରେ କ'ଣ ତମେ କହୁଛ? ତମେ କିଛି ମୁଣ୍ଡ ଫୁଣ୍ଡ କାମ କରୁଛ ନାହିଁ? ହଁ, ଏସି ଡଙ୍ଗା ସହିତ ସମ୍ପର୍କ? ଏସି ଡଙ୍ଗା ଚଲେଇବା?
ଅଛି ନା ଆଜ୍ଞା। ଏବେ ମେୟର ଆମର ଅନ୍ତ ବାବୁ କହିଲେନି, ପ୍ୟାରିସ ଆଉ ଦୁବାଇକି ପଛରେ ପକେଇକିରି ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଯାଇଛି।
ହଁ,
ଯଦି ଆଜ୍ଞା ଏସି ଡଙ୍ଗା ଚାଲିବ ରୋଡ ଉପରେ ଖେଳ ବେଳେ, ଦେଖିବେ ଆଜ୍ଞା, ପ୍ୟାରିସ ଆଉ ଦୁବାଇ କ'ଣ, ଆମେରିକା ଇଂଲଣ୍ଡକୁ ବି ଆମେ ପଛରେ ପକେଇଦବା ଆଜ୍ଞା।
ସକାଳୁ କିଛି ପକେଇ ଦେଇକି ଆସିଛ ଏଇ ଗୁଳା ପୁଳା? ହଁ, ଆରେ ଏସି ଡଙ୍ଗା କ'ଣ?
ରାମ ସାର୍, ଆପଣ ଇଆଡ଼େ ସିଆଡ଼େ
ଏସି ବସ୍ ପ୍ଲେୟାରଙ୍କ ପାଇଁ ବ୍ୟବସ୍ଥା ହେଇଛି, ସେମାନେ ସବୁ ହୋଟେଲରୁ ଯିବେ ଷ୍ଟାଡିୟମକୁ ଏସି ବସ୍ରେ।
ଏସି ବସ୍ ବ୍ୟବସ୍ଥା ହେଇଛି ଟି।
ହଁ, ଏସି ବସ୍ ବ୍ୟବସ୍ଥା ହେଇଛି।
ତାହେଲେ ଆଉ ଗୋଟେ ସାର୍, ଆଉ ଗୋଟେ ବଢିଆ ଆଇଡିଆ ସାର୍, 50-60ଟା କାଞ୍ଜିଆ ହୁଦା କରିଦିଅନ୍ତୁ ଆଜ୍ଞା।
କ'ଣ କାଞ୍ଜିଆ ହୁଦା ସହିତ ଖେଳାଳିଙ୍କ ସମ୍ପର୍କ କ'ଣ? ଖେଳାଳି ସେଠି ରହିବେ ଆଉ ମାନେ?
ଖେଳାଳି ରହିବେନି, ଷଣ୍ଢ ଗାଈ ରହିବେ। ମାନେ ଯଦି ଖେଳାଳି ଯାଉଥିବେ ଧର ଏସି ବସ୍ରେ, ଆଗରେ ଷଣ୍ଢ ଗାଈ ଆସିକିରି ଡ୍ୟାନ୍ସ କରିବେ, ତାହେଲେ କ'ଣ ହବ?
ହଁ,
ଦୌରାତ୍ମ ତାଙ୍କର ଚାଲିବ। ତାର ଦିନ ବାହାରି ପଡ଼ିବ ପେପରରେ, ଷଣ୍ଢ ଆଉ ଗାଈମାନଙ୍କ ପାଇଁ ଖେଳାଳିମାନଙ୍କର ପଡ଼ିଆରେ ପହଞ୍ଚିବା ନିମନ୍ତେ ବିଳମ୍ବ ହେଲା। ଏଇଥିରେ ବିଶ୍ୱ ଦରବାରରେ ଆମେ ବଦନାମ ହବା କି ନାହିଁ?
ଆରେ ନା, ସେସବୁ ପାଇଁ ଏଇଟା କ'ଣ ତମ ଗାଁ ପଡ଼ିଆ ଭାବିଛ? ବଡ଼ ବଡ଼ ଦେଶର ସବୁ ଖେଳାଳି ଆସିବେ, ହାଇ ସିକ୍ୟୁରିଟିରେ ଚାଲିବ ଏଠି ଖେଳ। ପିମ୍ପୁଡ଼ିଟା ବି ତାଙ୍କ କାର୍କେଟରେ ପଶିବାର ନାହିଁ।
ନାଇଁ, ଏଗୁଡ଼ା ଖାଲି ଗପ।
ଏ ଚିଫ ମିନିଷ୍ଟର ଯେତେବେଳେ ଯାଉଛନ୍ତି, ଏଟା ଏନେ ପୋଲିସ ଠିଆ ହଉଛନ୍ତି, ଏଟା ଏନେ ବନ୍ଧୁକ ଧରିକିରି, କେତେ ସିକ୍ୟୁରିଟି ଆଜ୍ଞା। ତା ଭିତରେ ଫେର ଷଣ୍ଢ ପଶି ଯାଉଛି କି ନାଇଁ? ଷଣ୍ଢକୁ କିଏ ଅଟକାଇବ?
ଆରେ ସେଟା ହେଉଛି ଆମ state level security, international security ଆହୁରି କଡ଼ାକଡ଼ି ହବ।
ଇଏ କଣ ଷଣ୍ଢକୁ ଜାଣିଥିବେ?
ସେ ସେତେବେଳେ ସେ ଜୋନରେ ସେ ଯୋଉ ରାସ୍ତାରେ ଯିବେ ସେଠି ହାଇ ସିକ୍ୟୁରିଟି ହବ, ସେଠି ବ୍ୟବସ୍ଥା ନାହିଁ।
ନାଇଁ, ମତେ କହିଲେ ଯେତେ ସିକ୍ୟୁରିଟି ଥିଲେ ଷଣ୍ଢ ଯଦି ଚାହିଁବ ବସକୁ ପଳେଇ ଆସିବ। ଷଣ୍ଢ କଣ ଜାଣିଛି ଖେଳାଳି କି ସାଧାରଣ ଜନତା?
ଆରେ ପୁରା ସିକ୍ୟୁରିଟି ଟାଇଟ୍ ସିକ୍ୟୁରିଟି ଥିବେ, ଫୋର୍ସ ଥିବେ, ପୁରା ଠେଙ୍ଗା ଧରିକି ଥିବେ, ସେ ଷଣ୍ଢ ଗାଈ ସବୁ ବାଡ଼ିକି ତଳିବେ। ତା ଛଡ଼ା ଇଣ୍ଡିଆ ଟୁଡେ ବର୍ତ୍ତମାନ କ'ଣ କହିଛି?
କଣ କହିଛି?
ଇଣ୍ଡିଆର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ବାବୁ।
ହଁ
ଆଉ ନବୀନ ବାବୁ ଯେତେବେଳେ ପରିଚାଳନା କରିବେ ଖେଳ, ଆଉ ସେଠି ଏଇ ପ୍ରକାର ଡିଷ୍ଟର୍ବାନ୍ସ ହବ?
ହଁ
ଜମା ଡିଷ୍ଟର୍ବାନ୍ସ ହବାର ନାହିଁ।
ହଁ, ହେଇଆ ଶୁଣା କଥା ଏଗୁଡ଼ାକ। ଇଆଡ଼େ ପୁରା ଦାମବାବୁ କହୁଛନ୍ତି, ଯେତେବେଳେ ତିତିଲି ଚାଲିଥିଲା ଜୋରସୋର, ବାତ୍ୟା ହେଇକିରି ସବୁ ପଡୁଥିଲା ଉଠୁଥିଲା ଓଡ଼ିଶା, ସେତେବେଳେ ନବୀନ ବାବୁ ଭିଡ଼ିଓ କନଫରେନ୍ସରେ କୌନ ବନେଗା କରୋଡ଼ପତିର ଅମିତାଭ ବଚ୍ଚନଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ। ହଁ,
ଆରେ କାହିଁ ତମେ ଦାମବାବୁଙ୍କ ପଛରେ ପଡ଼ିଛ କହିଲ?
କାହିଁକି?
ଦାମବାବୁ ନଗଦକୁ ଦଳରୁ ଯାଇଛନ୍ତି, ଆଉ ସେଥିପାଇଁ ସେ ଗାରୁ ଗାରୁ ସାରୁ ସାରୁ ଏମିତି ହେବେ, ବିରୁଦ୍ଧରେ କହିବେ।
ହଁ,
କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ କ'ଣ ବାର୍ତ୍ତାଳାପ କଲେ?
କଣ କଲେ?
ଆରେ ସିଏ ସବୁ ଖେଳ ଖେଳନ୍ତି, ହେଲେ ହକି ଖେଳରେ ଗୋଲକିପର ଥିଲେ। ନବୀନ ବାବୁ ଯେତେବେଳେ ଗୋଲକିପର ଥିଲେ, ଆଉ ସେଇଥିପାଇଁ ହକି ବର୍ତ୍ତମାନ ଆଇଡଲ ହିସାବରେ ନେଇଛନ୍ତି। ଆଉ ଓଡ଼ିଶା ବର୍ତ୍ତମାନ ମହିଳା ଆଉ ପୁରୁଷ ହକିର ଭାରତର ବର୍ତ୍ତମାନ ପ୍ରାୟୋଜିତ ଅଛି ନା ନାହିଁ?
ହଁ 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 ହଁ, ଅଛି ଅଛି।
ଏଇଟା ଆମ ପାଇଁ ବଡ଼ କଥା ନା ନାହିଁ?
ସେଇ କଥା ଆଜ୍ଞା, ନବୀନ ବାବୁ ପିଲାଦିନେ ଗୋଲକିପର ଥିଲେ ହକିର ବୋଲି 18 ବର୍ଷ ହେଇଗଲାଣି ବିରୋଧୀ ବାଲା ଯେତେ କର୍ଣ୍ଣର ଗୋଲ ମାରୁଛନ୍ତି, ଯେତେ ପେନାଲ୍ଟି ଗୋଲ ମାରୁଛନ୍ତି, ଯେତେ ଦୌଡ଼ି ଦୌଡ଼ି ଆସିକି ସଟ୍ ମାରୁଛନ୍ତି, ଦାଉଁ ଦାଉଁ ସଟ୍ ମାରୁଛନ୍ତି, ନବୀନ ବାବୁ ଦାଉଁ ଦାଉଁ ଗୋଲକୁ ଅଟକେଇ ଦଉଛନ୍ତି। ଦାଉଁ ଦାଉଁ ଉପରେ କାମ।
ଆରେ ଖାଲି କ'ଣ ସେତିକି?
ହଁ,
ନବୀନ ବାବୁ କେନ୍ଦ୍ର ସରକାରକୁ ବର୍ତ୍ତମାନ ଚିଠି ଲେଖିଛନ୍ତି ହକିଟା ଆମ ଦେଶର ଜାତୀୟ ଖେଳ କି ନାହିଁ।
କଣ? ଏଇଟା ବଡ଼ କଥା ନୁହଁ?
ତେବେ ଆକ୍ଚୁଆଲି ଆମେ ପିଲାବେଳୁ ଆମେ ସମସ୍ତେ ପଢ଼ିଛେ ଯେ ନ୍ୟାସନାଲ ଗେମ୍ ହେଉଛି ହକି, କିନ୍ତୁ ଏବେ ଯେ ଏକଥାରେ ବି ଡିଲେମା ଆସିଲାଣି, ଏକଥା ଶୁଣିକି ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ସାର୍ଙ୍କୁ ପଚାରିବାକୁ ଚାହିଁବି କ'ଣ କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ।
ମୁଁ ତ କଂଗ୍ରାଚୁଲେସନ୍ ଦେବି ଯେ ଗୋଟେ ଓଡ଼ିଶାରେ ଗୋଟେ ଏତେ ବଡ଼ ଇଭେଣ୍ଟ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ହେଉଛି, ପୁଣି କଳିଙ୍ଗ ଷ୍ଟାଡ଼ିୟମରେ, ଏବଂ ତାରି ନାଁରେ ପ୍ରଚାରରେ ଏପର୍ଯ୍ୟନ୍ତ 200 କୋଟିରୁ ଅଧିକ ଖର୍ଚ୍ଚ ହେଇଗଲାଣି। ମୋର ଜଣେ ବନ୍ଧୁ ଆମେରିକାରେ ଅଛନ୍ତି, ସେ କହିଲେ ଆରେ ଆମେରିକାନ ସିଟି ମାନଙ୍କରେ ବି ହୋର୍ଡିଂସ୍ ଲାଗିଲାଣି ହକି ଖେଳର, ସେଠି ବି ଟେଲିଭିଜନରେ ପ୍ରଚାର ହେଉଛି ଯେ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମରେ ହକି ଖେଳ ହେଉଛି ବୋଲି। ତ ଏଇଟା ଗୋଟେ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ, କିନ୍ତୁ ପରିତାପର ବିଷୟ ଯେ ଓଡ଼ିଶାଟା ହେଉଛି ହକିର ଏକ ପ୍ରକାର ଜନ୍ମଦାତା। କିନ୍ତୁ ଦୁଃଖର ବିଷୟ, ନ୍ୟାସନାଲ ଟିମ୍ରେ ଏବେ ଯେଉଁ ଖେଳ ଖେଳିବେ ଏମାନେ, ସେଠି କେତେଟା ଓଡ଼ିଆ ଅଛନ୍ତି? ଓଡ଼ିଶାରେ ହକି ଟୁର୍ଣ୍ଣାମେଣ୍ଟ ହେଉଛି, ଓଡ଼ିଆ ଖେଳାଳିଙ୍କ ସଂଖ୍ୟା ବହୁତ କମ୍, ନଗଣ୍ୟ ନଗଣ୍ୟ ନଗଣ୍ୟ। ଇଏ ହେଉଛି ଲଜ୍ଜାର ବିଷୟ।
ବହୁତ ବହୁତ ଧନ୍ୟବାଦ, thank you.
Great Odisha Political Circus, Great Odisha Political Circus.